ବହୁତ ଭିଡ଼ ଏକା। ମୋବାଇଲ ଭିତରକେ ଏଲାଉ ନାଇନ। ମୋ ଭିତରେ ଭିଡ଼ିଥିବୁ, ଫଟୋ ଉଠେଇ ନା ପାରୁ। ଫଟୋ ବି ହେଇପାରୁ ଇନ। ବହୁତ କ୍ଲିୟର ଆଉଛେ ଏକା। ଏଇଟା ଟିକେଟ କାଟିକିରି ଭିତରକେ ପଶବେ, ପୁରୁଷ ମାନଙ୍କର, ମହିଳା ମାନଙ୍କର ସେପାରେଟ। ବହୁତ ବଢ଼ିଆ ପରିବେଶ। ସିଆଡ଼େ ହଂସ ମାନେ ଖେଲୁଛନ୍। ପାଏନ୍ ଟିକେ ବେଶ ଶୁଖି ଯାଇଛେ। ବର୍ଷା ମାସେ ଯେନ୍ ଆସିଥିଲୁ, ଦେଖେଇଥିଲୁ, ଆପଣମାନେ ଦେଖିଥିବେ, ଏଇଟା ବୁଡ଼ି ଯାଇଥିଲା ଏଇ ଜାଗାଟା। ବହୁତ ଶ୍ରଦ୍ଧାଳୁ ମାନଙ୍କର ଭିଡ଼। ଭୋଗର ଟୋକନ ଏଇଟା। ଆସ, ଆସ।
ଏଟା ଏଛେନ୍ କାଟଲେ ନା ଆଗରୁ?
ମୁଗ ଦାଲ ପ୍ରସାଦ ଏଇଟା ଦେଖିପାରୁଥିବେ। ଆଉ ଭକ୍ତମାନେ ପ୍ରସାଦ ପାଉଛନ୍।
ସେଥର ବି ଖାଇଥିଲ ବାବୁ?
ନାଇଁ, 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 ସେଟା ତ ବର୍ଷା ଦି ବୁଡ଼ି ଯାଇଥିଲା ଏଇଟା। ଖଟା। ପାଏନ୍ର ଲାଗି ବି ସୁବିଧା କରାହେଇଛେ ଏଇଟା। ବଢ଼ିଆ ଫୁଲ୍ ମାନେ ବି। ପାର୍କ ବାଗିର ବି ହେଇଛେ ଏଇଟା। ବୋଇଲେ କେତେ ଜଣଙ୍କର ଭୋଗ ଲାଗୁଛେ ଡେଲି? ଡେଲି କେତେ ଲୋକର ଭୋଗ ଲାଗୁଛେ?
ଡେଲି ଆମର ମାନେ 300।
300? ଆଏ ଟିକେ ଜହ ହେଇଥିବା।
ବହୁତ ଟିକେ ଅଧିକା ଅଛି।
ବହୁତ ଭିଡ଼।
ଆଜି ଟିକେ 500 ଉପରେ ଅଛି।
କାଏଁ ନା କି ତମର ନା?
ଯୁଧିଷ୍ଠିର କୁମରା।
ବହୁତ ବଢ଼ିଆ। ମାର କୃପା, ବହୁତ ଦୂରରୁ ବି ଆସୁଛନ୍ ଭକ୍ତମାନେ।
ବହୁତ ଦୂରରୁ ଆସୁଛନ୍।
କାଣା? ଏଇଟା ଭକ୍ତମାନେ ଯେନ୍ମାନେ କିଛି ବଲି ଦେବାର୍ ଲାଗି ଚାହୁଁଛନ୍, ଶିକାରେ ଚଢ଼େଇଛନ୍। ବହୁତ ଭିଡ଼ ଭକ୍ତମାନଙ୍କର। ଯେନ୍ମାନେ କିଛି ଆଶା ଆକାଂକ୍ଷା ନେଇକରି ନଡ଼ିଆ ଥି ବାନ୍ଧୁଛନ୍ ଛିଟ୍।
ହଁ। ବହୁତ ବଢ଼ିଆ ପରିବେଶ ଅଛି। ଭକ୍ତମାନେ ଆସୁଛନ୍, ନିଜର ପିକନିକ୍ ବି କରୁଛନ୍। ଭଲ। ପିକନିକ୍। କାଣା ଭାଇ ତୁମର ନା?
ରଙ୍ଗାଧର ବାଗ।
କେନ ଆଇଛ?
ବିଲାସପୁର।
ମେଟାକାନୀ ମା ନିକେ?
ହଁ।
କିଏ କିଏ ପରିବାର ରହିଛ?
ହଁ, ଦୋସ୍ତ ମାନଙ୍କର ସାଙ୍ଗେ ଆଇଛନ୍ ସବେ।
ପିକନିକ୍ କରିକି ମା ଦର୍ଶନ?
ପିକନିକ୍ କରି ବି ଆର୍ ଦର୍ଶନ ବି କରି।
ଆମର ଚ୍ୟାନେଲ୍ ଦେଖସ?
ହଁ।
କେନ୍ ନା ଚ୍ୟାନେଲ୍ ନା?
ସମ୍ବଲପୁରୀ ମାଟିର କଳାକାର।
ଭଲ, ଠିକ୍, ସବୁ ଠିକ୍ ଲାଗ୍ସି କି ନି?
ହଁ, ସବୁ ଭଲ।
ଏନ୍ତା ସପୋର୍ଟ ଥାଉ ତୁମର ମାନଙ୍କର ନାଇକି।
ହଁ।
ଏନ୍ଜୟ କର।
ହଁ।
ଜୟ ମା ମେଟାକାନୀ। କିଏଟା ଅଭିଷେକ କେ? ଜୟ ମା ମେଟାକାନୀ। ତ ଭିତରକେ ଏଇଟା ମେଟାକାନୀ ଗେଟ୍ ଏଇଟା। ଯେନ୍ ଯାଉଛୁ ସମ୍ବଲପୁର ସିଧା ସିଧା ଆଉ ପଛକେ ସୋନପୁର। ତ ଆମେ ବଡ଼ମାଲରୁ କାଟମୁ। ଏଠି ଯେନ୍ଟା ପଲେଇ ଆଇଲାନ, ବଡ଼ମାଲରୁ କାଟିକିରି ବିନକା ହେଇକିରି ମହୁଲପାଲି ଭେଡ଼େନ। ବହୁତ ସୁନ୍ଦର ସଫା ସୁତରା ବି ଲାଗୁଛେ। ଯେନ୍ ଜାଗାରେ ମା ରହୁଛନ୍ ମେଟାକାନୀ, ତାକର ଜାଗା ସୁନ୍ଦର ନାଇଁ ହେବାକେ। ସୂର୍ଯ୍ୟ ଅସ୍ତ, ସନସେଟ୍ ଦେଖିପାରୁଥିବେ। ମହାନଦୀ ବ୍ରିଜ, ସୋନପୁର ବ୍ରିଜ, ବହୁତ ଲମ୍ବା ବ୍ରିଜ, ପାଖାପାଖି 1.5-2 କିଲୋମିଟର ହେଇଯିବା। ମହାନଦୀରେ ପାଣି ନାହିଁ, ଆଗ ଡଙ୍ଗା ଚଲୁଥିଲା। ବର୍ଷା ମାସେ ଦେଖିଥିବେ, ଥରେ ମୁଁ ଦେଖେଇଥିଲି, ବହୁତ ପାଣି ଥିଲା।